ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆଲୋଚନା କରିବା ମହାପ୍ରଭୁଙ୍କର କଳଙ୍କି ବେଶ କେବେ। ଏହାରି ଉପରେ ସନ୍ଥ ଭୀମ ଭୋଇ ଏବଂ ମହାପୁରୁଷ ଅଚ୍ୟୁତ କ'ଣ ମତ ପ୍ରଦାନ କରିଛନ୍ତି। ଆମେ ସମସ୍ତେ ମାଳିକାକୁ କ'ଣ କରୁଛେ? ଅନୁସରଣ କରୁଛେ, କିନ୍ତୁ ମାଳିକାକୁ କେହି ଅନୁଭବ କରୁନାହୁଁ। କାରଣ ଦେଖନ୍ତୁ, ମାଳିକା ମହାପୁରୁଷ କାହିଁକି ଲେଖିଥିଲେ? କହିଲେ, ଚେତୁଆ ଭକତ ମାନଙ୍କ ନିମନ୍ତେ 318 ଖଣ୍ଡ ଭବିଷ୍ୟ ଲେଖିଲେ, ପାମର ଚୁନ୍ଦ ନ ଜାଣିବେ ଦୁରୁଦଣ୍ଡ। ତାର ଅର୍ଥ କ'ଣ? ମହାପୁରୁଷଙ୍କର ଲକ୍ଷ୍ୟ କାହିଁକି ପାଇଁ ଥିଲା? କାହିଁକି ଏ 318 ଖଣ୍ଡ ଭବିଷ୍ୟତ ମାଳିକା ଲେଖିଲେ? କାହା ପାଇଁ? ଚେତୁଆ ଭଗତଙ୍କ ପାଇଁ। କାରଣ କ'ଣ? ମଣିଷ ଯେତେବେଳେ ଜନ୍ମଗ୍ରହଣ କରେ, ପ୍ରତ୍ୟେକ ମଣିଷ ତାକୁ ପ୍ରଥମେ ମାୟା ଗ୍ରାସିଯାଏ। ଏ ଚେତୁଆ ଭକତ ମାନଙ୍କ ପାଇଁ ବା ଚେତୁଆ ଭକ୍ତମାନେ ମାୟାକୁ କାଟିବା ପାଇଁ ମାଳିକା ପ୍ରତିବଦନ। ଯଥା ଏ ମାଳିକା ଶାସ୍ତ୍ରକୁ ଚେତୁଆ ଭକ୍ତମାନେ ପଢ଼ି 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 କ'ଣ କରିବେ? ତାଙ୍କର ମାୟା ଭାବ କଟିଯିବ। ମାୟା ଭାବ କଟିଗଲେ ସେ ହରିଭାବରେ ମଜିଯିବେ। ଯାହାଫଳରେ କ'ଣ ହବ? ଜଗତ ପରିବର୍ତ୍ତନ କରି ହେବା ପାଇଁକି ମହାପୁରୁଷଙ୍କ ପାଇଁ ସମସ୍ତେ ବାଇ ହେଇଯିବେ ବା ପାଗଳା ହେଇଯିବେ। ସେଥିପାଇଁ ମାଳିକା ଶାସ୍ତ୍ର ଲେଖିଥିଲେ। ଅନେକ ମୁନି ଋଷି ବା ଅନେକ ଗବେଷକ ଅନେକ ମତ ଦେଇପାରନ୍ତି, କିନ୍ତୁ କେତେ ସତ୍ୟ କେତେ ମିଥ୍ୟା ଏ ବିଚାର ଆପଣମାନଙ୍କର। ମହାପୁରୁଷ ଅଚ୍ୟୁତ ଗୋଟିଏ ପଦ କହନ୍ତି, କଳି ମହିମା ଶାସ୍ତ୍ର ପ୍ରକାଶ ତାଙ୍କର ଶାସ୍ତ୍ରର ନାଁ। ତୃତୀୟ ଅଧ୍ୟାୟରେ ଏ ପଦଟି ଲେଖିଛନ୍ତି। 14 ଅଙ୍କେ ଶୁଣୁଥିବ, 15 ଅଙ୍କରେ ଦେଖିବ, କୁଣ୍ଡି କଟକ ବୋଲି ନାମ, ରୁକ୍ମିଣୀ ହରଣର ସ୍ଥାନ, ଚିତ୍ରୋତ୍ପଳା ନଦୀ ତୀର ଅଛନ୍ତି ପରମ ଈଶ୍ୱର, ଦୁର୍ଗା ଅଛନ୍ତି ସେହି ସ୍ଥାନ, ପରମ ବୈଷ୍ଣବ ସେ ପୁଣ, ଅଗମ୍ୟ ସ୍ଥାନ ସେ ଅଟଇ, ଭକତ ଜନ ଅଛନ୍ତି ରହି, ନାମରେ ମୋର ଭୋଳ ହୋଇ, କ୍ଷୀର ନଦୀ ଯେ ଅଛି ତହିଁ, ସେଠାରେ ଉଦ ଯୋଗ ହେବ, ଯୋଗିନୀକ ଚମକ ପଡ଼ିବ, ଦୁଇ ମୁଣ୍ଡରେ ଦୁଇ ଲିଙ୍ଗ, ମଧ୍ୟରେ ଏକ ବଟ ଥିବ, ସେ ବଟେ ପାଟ ବନ୍ଧାଇବୁ, କଳଙ୍କି ଅବତାର ହେବୁ, ଅନନ୍ତ କେଶରୀ ଯେ ନାମ, ନୃପତି ହୋଇ ବେଶେ ପୁଣ, ମାହାଳ ବଣ ଅଛି ତହିଁ, ନଦୀର କୂଳେଣ ସେଥାଇ। କି ସୁନ୍ଦର କଥା ମହାପୁରୁଷ ଆମକୁ କହିଲେ। କହିଲେ, 15 ଅଙ୍କରେ ପ୍ରଭୁ ନାରାୟଣ କୃଷ୍ଣଚନ୍ଦ୍ର ଯେଉଁଠାରୁ ରୁକ୍ମିଣୀକି ଚୋରି କରି ନେଇଥିଲେ, ସେ ଜାଗାରେ କ'ଣ ହେଇଛି? ସେ କ୍ଷୀର ନଦୀ ବା ଚିତ୍ରୋତ୍ପଳା କୂଳ ହେଇଥିବ, ଦୁର୍ଗା ଥିବେ ପରମ ବୈଷ୍ଣବୀ, ସେହିଠାରେ ଦୁଇଟି ଶିବଲିଙ୍ଗ ଥିବେ ଦୁଇ ମୁଣ୍ଡରେ, ମଧ୍ୟରେ ଗୋଟିଏ ବଟ ଗଛ ଥିବ। ସେ ବଟରେ କ'ଣ ହେବେ? ପାଟ ବନ୍ଧାଇ କଳଙ୍କି ଅବତାର ହେବେ ବୋଲି ମହାପୁରୁଷ କଳି ମହିମା ଶାସ୍ତ୍ର ପ୍ରକାଶରେ କ'ଣ କଲେ? ପ୍ରମାଣ ଦେଲେ। ଯଥା 5115 ବର୍ଷ କଳିଯୁଗର ଯେତେବେଳେ ଯୁଗାବ୍ଦ ଆୟୁ, ସେ ସମୟରେ ଭୋଗ କରିବ ସିଏ କେଉଁ ପର୍ଯ୍ୟନ୍ତ ନା 2015 ଚୈତ୍ର ମାସ ପର୍ଯ୍ୟନ୍ତ। ତାରି ଭିତରେ ପ୍ରଭୁ କୋଉଠାରେ ଲୁକାୟିତ ଭାବରେ ନିଶ୍ଚିନ୍ତ ମତେ ତାଙ୍କର ଲୀଳାଖେଳା ପରିପ୍ରକାଶ କରିଥିବେ। ଏହି ଲେଖା ଉପରେ ମତ ଦେଇ ସନ୍ଥ ଶିରୋମଣି ସନ୍ଥ କବି ଭୀମ ଭୋଇ ତାଙ୍କର ପଦ୍ମକଳ୍ପ ଶାସ୍ତ୍ରରେ ପ୍ରମାଣ ମଧ୍ୟ ଦେଲେ। କହିଲେ, ଏହି କଥା ମାନ ନିଶ୍ଚୟ ଘଟିବ। ଦିବ୍ୟ ସିଂହ 45 ଶୂନ୍ୟବାନା ଧରି ଆସିବେ ଶ୍ରୀହରି ଧରିଣ କଳଙ୍କି ବେଶ। କହୁଛନ୍ତି ଠାକୁର ଦିବ୍ୟସିଂହଙ୍କର 45 ଅଙ୍କରେ ଶୂନ୍ୟ ବାନା ଧରିକି ମର୍ତ୍ତ୍ୟମଣ୍ଡଳରେ ପରିପ୍ରକାଶ ହେବେ ବା ଗୁପ୍ତ ଲୀଳା ପରିପ୍ରକାଶ କରିବେ। ବାନା ତା ବାନା, ସେ କହିଲେ ଶୂନ୍ୟ ବାନା। ସନାତନୀ ବାନା କହିନାହାନ୍ତି, ପତିତ ପାବନ ବାନା କହିନାହାନ୍ତି, କି ସନାତନ ବାନା କହିନାହାନ୍ତି, କି ହଳଦିଆ ବାନା କହିନାହାନ୍ତି, କି ନାଳିଆ ବାନା କହିନାହାନ୍ତି, କି କାଳିଆ ବାନା କହିନାହାନ୍ତି, କହିଛନ୍ତି ଶୂନ୍ୟ ବାନା। ଶୂନ୍ୟ ବାନାଟା ଫେରେ କ'ଣ? ସେ ବାନା ହାତରେ ଧରିଥିବେ, ପୁଣି ହାତରେ ଧରି ନଥିବେ। ସେ ଏମିତିଆ ବାନା, ସେ ବାନାକୁ ଧରିକି ପ୍ରଭୁ କ'ଣ ହେବେ? ପରିପ୍ରକାଶ ହେବେ। କେବେ ନା ଦିବ୍ୟସିଂହଙ୍କର 45। ଯଦି ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବ 1970 ମସିହାରେ ଶାସନ ଆସନ ଅଳଙ୍କୃତ କଲେ, ତା ଦେହରେ ଆମେ 45 ମିଶାଇ ଦେବା, ତାହେଲେ କେତେ ହେଲା? 1970ରେ 45 ଯୋଗ କଲେ ହେବ 2015 ମସିହା। ତେଣୁ ଅଚ୍ୟୁତଙ୍କ ବାଣୀ, ସନ୍ଥ ଶିରୋମଣି ଭୀମ ଭୋଇଙ୍କ ବାଣୀ ପରସ୍ପର ଗୋଟିଏ ସମୟ ନିର୍ଘଣ୍ଟ କରୁଛି। ତେଣୁ ଆମ ମତରେ ସେଇ ପ୍ରଭୁ କରୁଣାମୟ କରୁଣାସାଗର ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ତାଙ୍କର ଗୁପ୍ତ ଲୀଳା ପରିପ୍ରକାଶ କରୁଛନ୍ତି। ଆମେ ପାପି ଆଖିରେ ଦେଖିପାରୁନାହୁଁ ସତ, କିନ୍ତୁ ସେଇ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ ଭାବ ପରିପ୍ରକାଶ କରି, ହେ ପ୍ରଭୁ, ଜଗତ ଉଦ୍ଧାର କର, ଭକ୍ତଙ୍କୁ ଉଦ୍ଧାର କର, ଜଗତରେ ସତ୍ୟ ଶାନ୍ତି ଦୟା କ୍ଷମା ପରିପ୍ରକାଶ କର, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।